ସେପ୍ଟେମ୍ବର 2 ତାରିଖ ଆମ ପାଇଁ ପୁଣି ଐତିହାସିକ ହେବାକୁ ଯାଉଛି, କାହିଁକିନା ସେଦିନ ଲଞ୍ଚ ହେବାକୁ ଯାଉଛି ଆଦିତ୍ୟ L1। ଅନେକ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, ଇଏ ସୂର୍ଯ୍ୟଙ୍କ ପାଖକୁ ଗଲେ ସୂର୍ଯ୍ୟଙ୍କ ଉତ୍ତାପରେ ଜଳିଯିବନି ତ? ଆଜ୍ଞା ନା, ସୂର୍ଯ୍ୟଙ୍କ ପାଖକୁ ନୁହେଁ, ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବାକୁ ଯାଉଛି ଆଦିତ୍ୟ L1। ସୂର୍ଯ୍ୟ ଆମଠୁ ପାଖାପାଖି 13 କୋଟି କିଲୋମିଟର ଦୂରରେ ଅଛନ୍ତି ଏବଂ ଆଦିତ୍ୟ L1 କେଉଁଠି ଯିବ? 13 ଲକ୍ଷ କିଲୋମିଟର ଦୂରକୁ, ଯେଉଁଠି L1 point ଅଛି। L1 point କଣ? ଯେଉଁଠି ଉଭୟଙ୍କର ଗ୍ରାଭିଟି କାମ କରେନି, ମାନେ ପୃଥିବୀ ଆଉ ସୂର୍ଯ୍ୟ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଶକ୍ତି ଯେଉଁଠି କାମ କରେ ନାହିଁ, ସେଇ ପଏଣ୍ଟକୁ ଆମେ L1 କହୁଛେ। କାହିଁକି ନା ସେଇ ପଏଣ୍ଟରେ ହିଁ ଆଦିତ୍ୟ L1 ରହିଲେ ସିଏ ତାର କାମ କରିପାରିବ, ନହେଲେ ମାଧ୍ୟାକର୍ଷଣ ଶକ୍ତିରେ ପୃଥିବୀ ତା ଆଡ଼କୁ ଟାଣିବ, ସୂର୍ଯ୍ୟ ତାଙ୍କ ଆଡ଼କୁ ଟାଣିବେ, ସେଥିରେ ଆଦିତ୍ୟ L1 ମଧ୍ୟ କ୍ରାଶ ହେବାର ସମ୍ଭାବନା ରହିଛି ଏବଂ L1 ପଏଣ୍ଟରେ ତାହା ହେବ ନାହିଁ ଏବଂ L1 ପଏଣ୍ଟରେ ହିଁ ଘୁରି ବୁଲିବ ଆମର ଆଦିତ୍ୟ, ଯିଏକି ସୂର୍ଯ୍ୟଙ୍କ ଉପରେ ଅଧିକ ତଥ୍ୟ ଆଣିବ।